ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ରେ ଅନୁଚ୍ଛେଦ 370 ଉପରେ ସଂକଳ୍ପନାମା ପାରିତ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଫେରାଇବା ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦାବି ଦୋହରାଯିବ ବୋଲି ବୁଧବାର ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି। 2019 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରି ସମ୍ବିଧାନର ଅନୁଚ୍ଛେଦ 370କୁ କେନ୍ଦ୍ର ସରକାର ହଟାଇ ଦେଇଥିଲେ। ଏଥିସହ ଜମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜମ୍ମୁ କାଶ୍ମୀରରେ 2014ରେ ପ୍ରଥମ ଥର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏନ୍ସି ନିଜ ନିର୍ବାଚନୀ ଇସ୍ତାହାରରେ 370କୁ ପୁନଃ ଅବସ୍ଥାପିତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଲଗାତାର ଭାବେ 370 ପ୍ରସଙ୍ଗ ଉଠାଇ କେନ୍ଦ୍ରର ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଏପରିକି ଇଣ୍ଡିଆ ବ୍ଲକ ଆଗାମୀ ଦିନରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରସ୍ତ ଦାବିରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ରାହୁଲ ନିର୍ବାଚନ ପ୍ରଚାର ବେଳେ କହିଥିଲେ। ତେବେ ସେପ୍ଟେମ୍ବର 18ରୁ ଅକ୍ଟୋବର 1 ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳ ଏନ୍ସି କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଛି। କାଶ୍ମୀରବାସୀ ଫାରୁକ ଅବଦୁଲ୍ଲାଙ୍କ ଏନ୍ସିକୁ 42 ଓ ସହଯୋଗୀ କଂଗ୍ରେସକୁ 6 ଆସନରେ ବିଜୟୀ କରାଇଛନ୍ତି। ଏଥିସହ ତାଙ୍କ ପୁଅ ତଥା ଏନ୍ସି ଉପାଧ୍ୟକ୍ଷ ଓମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏନେଇ ଓମାର ବୁଧବାର ଶ୍ରୀନଗରରେ ଖବରଦାତାମାନଙ୍କୁ କହିଛନ୍ତି, ଜମ୍ମୁ କାଶ୍ମୀରରେ ସରକାର ଦିଲ୍ଲୀ ଅବସ୍ଥା ନ ଭୋଗି ସୁରୁଖୁରୁରେ ଚାଲିବ ବୋଲି ସେ ଆଶାବାଦୀ ଅଛନ୍ତି। ସରକାର ଗଠନ ହେବା ମାତ୍ରେ ପ୍ରଥମ କ୍ୟାବିନେଟ୍ ବୈଠକରେ 370 ପୁନଃ ଅବସ୍ଥାପନ ଏବଂ ରାଜ୍ୟ ମାନ୍ୟତା ଫେରସ୍ତ ନେଇ ସଂକଳ୍ପନାମା ପାରିତ କରାଯିବ। ଏହାପରେ ଜମ୍ମୁ କାଶ୍ମୀର ସରକାର ଏହି ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବେ। କେନ୍ଦ୍ର ସହ ଜମ୍ମୁ କାଶ୍ମୀର ସରକାରଙ୍କ ସମ୍ଭାବ୍ୟ ମୁହାଁମୁହିଁ ସ୍ଥିତି ନେଇ ପ୍ରଶ୍ନ କରାଯିବାରୁ ଓମାର କହିଥିଲେ, ନୂଆଦିଲ୍ଲୀ ସହ ବିବାଦ କରି କିଛି ହାସଲ କରାଯାଇପାରିବ ନାହିଁ। ପ୍ରଥମେ ସରକାର ଗଠନ ହେଉ। କେନ୍ଦ୍ର ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ଏଥିରୁ ଜମ୍ମୁ କାଶ୍ମୀରବାସୀ ଲାଭାନ୍ୱିତ ହେବେ। ଲୋକେ ଆମକୁ ମୁହାଁମୁହିଁ ହେବା ପାଇଁ ନୁହେଁ, ବରଂ ବିକାଶ, ନିଯୁକ୍ତି ଓ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଫେରାଇବା ସକାଶେ ଭୋଟ ଦେଇଛନ୍ତି। ଓମାର ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗୁରୁବାର ଏନ୍ସି ବିଧାୟକ ଦଳ ବୈଠକ ଡକାଯାଇଛି। ଉକ୍ତ ବୈଠକରେ ଏନ୍ସି ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ମଧ୍ୟ ଅଧ୍ୟକ୍ଷତା କରିବେ। ଏହାପରେ ସହଯୋଗୀ ଦଳଗୁଡ଼ିକୁ ଡକାଯିବ ଏବଂ ମେଣ୍ଟର ନେତା ନିର୍ବାଚନ କରାଯିବ। ଆମେ ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇବୁ। ଖୁବ୍ ଶୀଘ୍ର ସରକାର ଶପଥ ନେବେ। ତେବେ ମେହବୁବା ମୁଫ୍ତିଙ୍କ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିକୁ ମେଣ୍ଟ ସରକାରରେ ସାମିଲ କରାଯିବ କି ବୋଲି ଖବରଦାତାମାନେ ପ୍ରଶ୍ନ କରିବାରୁ ଓମାର କହିଥିଲେ, ଏଯାଏଁ ସେ ନେଇ କିଛି ଆଲୋଚନା ହୋଇନାହିଁ। ପିଡିପି ମଧ୍ୟ ଆମକୁ ଏ ସମ୍ପର୍କରେ ଅନୁରୋଧ କରିନାହିଁ ବୋଲି ଓମାର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।